ଠାକୁରଙ୍କର ଆଜି ତ ଠାକୁର ମହାରାଜଙ୍କର 146 ଜନ୍ମବାର୍ଷିକୀ ଉତ୍ସବ ଆଜି ପାଳନ ହେଉଛି ସମୟରେ। ଆଉ ସବୁ ମା ଭାଇମାନେ ବି ଆସିଥିଲେ। ଯାହା ହଉ, ଠାକୁରଙ୍କ ପାଖରେ କିଛି ମାନେ ଯେଉଁମାନେ ସବୁ ନୂଆ ନୂଆ ଆସିଛନ୍ତି ମା ମାନେ, ସେମାନେ ସବୁ ଆସିକି ଠାକୁରଙ୍କ ବିଷୟରେ କିଛି ଜାଣିକି କିଛି ଜ୍ଞାନ ଆହରଣ କଲେ ଏବଂ ସନାତନ ଧର୍ମକୁ ଯେଉଁ ଠାକୁର ଯେଉଁ ମାଧ୍ୟମ ବାର୍ତ୍ତା ଦେଇଛନ୍ତି, ସେ ବାର୍ତ୍ତାକୁ କେମିତି ସୁଚାରୁ ରୂପେ ପାଳନ କରିବା, ସେ ତାର ସଂୟମ ରଖି ଠାକୁରଙ୍କ ପ୍ରତି ଧ୍ୟାନ କରି ଦେଇ ସବୁ ସେବା କରିବା, ସବୁ ଖୁସିରେ ସମସ୍ତେ ଇଏ କଲେ, ଯେଉଁ ସମ୍ମୁଖ ତାଙ୍କର ପ୍ରଦାନ କଲେ। ଠାକୁର ଆମ ପାଇଁ ସବୁ ସାଧନା କରିଦେଇଛନ୍ତି। ସବୁ ସାଧନା ସେ ବହୁତ କଠୋର ସାଧନା କରିକି ଆସିଛନ୍ତି। ଆମକୁ ସାଧନା କରିବାର କିଛି ନାହିଁ, କେବଳ ମୋର ଟିକେ ନାମ ଭଜନ ସ୍ମରଣ କର ଆଉ ସତତ ମୋର ସେବା ପାଇଁ ଗୋଟେ ବ୍ରତୀ ହୁଅ, ଆଉ ସେଇଥିରେ ତୁମର ମୁଁ ଗୋଟିଏ ଜନ୍ମରେ ହିଁ ମୁକ୍ତି କରେ। ଆଉ ଯେଉଁମାନେ ସବୁ ଆସୁଛନ୍ତି ଠାକୁରଙ୍କ ପାଖକୁ ଥରେ ଦର୍ଶନ କଲି, ଠାକୁରଙ୍କର ଦର୍ଶନ ହେଇକି ଆସିଛନ୍ତି, ସେମାନଙ୍କର କିଛି ନହେଲେ ମଧ୍ୟ 3 ଜନ୍ମରେ ତାଙ୍କର ମୁକ୍ତି ଅଛି।
ମଙ୍ଗଳ ଆଳତୀ ଏବଂ ସୁତ ବଦନା ହେଇକି ପ୍ରଥମ ଅଧିବେଶନ ପ୍ରାର୍ଥନା ସଭା 9ଟା ବେଳକୁ ଶେଷ ହେଲା। ତାପରେ ବାଲ୍ୟ ଭୋଗ ଠାକୁରଙ୍କୁ ନିବେଦନ କଲା ପରେ ପ୍ରାୟ 30 ଜଣ ଭକ୍ତ ବାଲ୍ୟ ପ୍ରସାଦ ପାଇଲେ। ପୁଣି ଆଉଥରେ 10ଟା 30ରେ ଆମର ଦ୍ୱିତୀୟ ଅଧିବେଶନ ଆଲୋଚନା ହେଲା। ସେଠି କ୍ରମରେ ନିଗମ ଉପଦେଶ, ସେ ଠାକୁରଙ୍କର ଜୀବନୀ ଏବଂ ଗୁରୁଆସନରେ ଠାକୁରଙ୍କର କେମିତି ପ୍ରାଧାନ୍ୟତା ରହିଛି ସେ ବିଷୟରେ ବିଶେଷ ଆଲୋଚନା ହେଲା ଏବଂ ମଧ୍ୟେ ମଧ୍ୟେ ସଙ୍ଗୀତ ମାଆମାନେ ଏବଂ ଭାଇମାନେ ସଙ୍ଗୀତ ପରିବେଷଣ କରିଥିଲେ। ଏବଂ ଏଇଟା ହେଉଛି ଶ୍ରୀ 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 ଠାକୁରଙ୍କର 146ତମ ଜନ୍ମ ଉତ୍ସବ। ଏବଂ ବର୍ତ୍ତମାନ ଆମର 2ଟା ବେଳକୁ ଆମର ଦ୍ୱିତୀୟ ଅଧିବେଶନ ସମାପନ ହେଲା ଏବଂ ଠାକୁରଙ୍କୁ ମଧ୍ୟାହ୍ନ ଭୋଗ ନିବେଦନ କଲା ପରେ ପ୍ରାୟ 60 ଜଣ ଭକ୍ତ ଏଠି ପ୍ରସାଦ ପାଇକରି ପ୍ରସ୍ଥାନ କରିଥିଲେ।
ହେଉ ହେ ଠାକୁର, ତୁମ ଇଚ୍ଛା ହେଉ ପୂର୍ଣ୍ଣ, ତୁମ ଇଚ୍ଛା ପୂର୍ଣ୍ଣ ହେଉ ହେ ଠାକୁର, ତୁମ ଇଚ୍ଛା ହେଉ ପୂର୍ଣ୍ଣ। ଚୂର୍ଣ୍ଣ କରିଦିଅ ମୋର କ୍ଷୁଦ୍ର ଇଚ୍ଛା, ଚୂର୍ଣ୍ଣ କରିଦିଅ ମୋର କ୍ଷୁଦ୍ର ଇଚ୍ଛା, ତବ ପଦେ ହେଉ ଲୀନ। ତବ ଇଚ୍ଛା ପୂର୍ଣ୍ଣ ହେଉ ହେ ଠାକୁର, ତୁମ ଇଚ୍ଛା ହେଉ ପୂର୍ଣ୍ଣ।
ରବି ନନ୍ଦନ ଖୁନ୍ଦନ ହେ, ଶରଣାଗତ କିଙ୍କର ଗୀତ ମନେ, ଗୁରୁଦେବ ଦୟା କର ଦୀନ ଜନେ। ହୃଦ କନ୍ଦର ତାମସ ଭାସ୍କର ହେ, ତୁମେ ବିଷ୍ଣୁ ପ୍ରଜାପତି ଶଙ୍କର ହେ, ପରମ ବ୍ରହ୍ମ ପରାତ୍ପର ବେଦ ଭଣେ, ଗୁରୁଦେବ ଦୟା କର ଦୀନ ଜନେ। ଜୟ ଗୁରୁ।